ପୁଣି ମୟୂରଭଞ୍ଜ ଜିଲ୍ଲାରେ କୁଷ୍ଠ ଆକ୍ରାନ୍ତ ଦୁଇ ଦମ୍ପତିଙ୍କୁ ଚିହ୍ନଟ କଲା ସ୍ୱାସ୍ଥ୍ୟ ବିଭାଗ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁଣାପାଣି ଗ୍ରାମ ପଞ୍ଚାୟତର ଦାଣ୍ଡବୋଷ ଗାଁରେ। ଦୁଇ ଦମ୍ପତି ହେଲେ ହରି ବେହେରା ଏବଂ ତାଙ୍କ ପତ୍ନୀ ସାଲ ବେହେରା। ଚଳିତ ବର୍ଷ ଜୁନ୍ 8 ତାରିଖ ଦିନ ଚିହ୍ନଟ ପରେ 9 ତାରିଖ ଦିନ କୌଣସି ପ୍ରକାର ବୁଝାସୁଝା କରି ରାଇରଙ୍ଗପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଏକ ମାସ କାଳ ଚିକିତ୍ସା ପରେ କୌଣସି ପ୍ରତିକାର ନ ହେବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାରିପଦା ସ୍ଥିତ କୁଷ୍ଠାଶ୍ରମକୁ ସ୍ଥାନାନ୍ତର କରାଯାଇଛି। ଏ ରାଇରଙ୍ଗପୁର ଡାକ୍ତରଖାନାରୁ ସ୍ଥାନାନ୍ତର ବେଳେ ରାଇରଙ୍ଗପୁର ଡାକ୍ତରଖାନାର ଚିକିତ୍ସା ଅଧିକାରୀ ସାଗର ନାୟକ ଏବଂ ଏଡିଡବ୍ଲ୍ୟୁ ସୁରେଶ ଚନ୍ଦ୍ର ଜିତବାବୁ ଉପସ୍ଥିତ ଥିଲେ। ଆରୋଗ୍ୟ ପରେ ସରକାରୀ ବ୍ୟବସ୍ଥାରେ, ସରକାରୀ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ତାଙ୍କୁ ବାସଗୃହ ଦିଆଯିବ ଏବଂ ରେସନ କାର୍ଡ଼, ହେଲ୍ଥ କାର୍ଡ଼ ଏବଂ ଭତ୍ତା ମଧ୍ୟ ପ୍ରଦାନ କରାଯିବ ବୋଲି ଯାହା ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ ଭାବରେ ତାଙ୍କର କିଭଳି ଯତ୍ନ ନିଆଯିବ, କିଭଳି ଭାବରେ ତାଙ୍କୁ ସରକାରୀ ସହାୟତା ମିଳିପାରିବ ଏବଂ ଭତ୍ତା ମିଳିପାରିବ, ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ କିଭଳି ତାଙ୍କର ଆରୋଗ୍ୟ ହୋଇପାରିବ, କିଭଳି ତାଙ୍କର ବ୍ୟବସ୍ଥା କରାଯାଇପାରିବ, ଏ ମୟୂରଭଞ୍ଜ ଜିଲ୍ଲାରେ ଆଉ କେଉଁଠି ଯଦି କୁଷ୍ଠରୋଗ ଆକ୍ରାନ୍ତର ଥାଆନ୍ତି, ତାହେଲେ ତାଙ୍କୁ ଠାବ କରିବା ଏବଂ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି। Bureau report, BJ News Odisha.
ଆମର ଗୋଟେ ଚିଫ୍ ମିନିଷ୍ଟରଙ୍କର ଟ୍ୱିଟର ଆକାଉଣ୍ଟରେ ଗୋଟେ ଚିଠିଟା ଆସିଥିଲେ ଯେ ହରି ବେହେରା ନାମକ ଜଣେ ବ୍ୟକ୍ତି ଡିଏଫ୍ ଅଫିସ୍ ସାଇଡ଼୍ରେ ସେ ରହୁଛନ୍ତି ଏବଂ ସେ ଲେପ୍ରୋସି ପେସେଣ୍ଟ ଏବଂ ତାଙ୍କର କେହି ସହାୟତା କରୁନାହାନ୍ତି। ତୁରନ୍ତ ସବ୍ କଲେକ୍ଟର ସାର୍ଙ୍କର ଆଦେଶ କ୍ରମେ ମୁଁ ତାକୁ ଆସିକି ଦେଖା କଲି। ଅଳ୍ପ କିଛି ଅର୍ଥ ସହାୟତା ଆମେ ଦେଇଥିଲୁ। ତାପରେ ଏସ୍ଡିଏମ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ଆଣିକି ଆମେ ଏଇଠି ଲେପ୍ରୋସି ଯେଉଁ ଆମ ଟ୍ରିଟମେଣ୍ଟ ହୁଏ, ସେ ୱାର୍ଡ଼ରେ ତାଙ୍କୁ ଆଡ଼ମିସନ୍ କରିଥିଲୁ। ସେ ମାସେ ହେଲା ଆଡ଼ମିସନ୍ ହେଇକି ସେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେ ଟିକେ ଭଲ ହେଇ ଆସିଲାଣି, କିନ୍ତୁ ତାଙ୍କ ସ୍ତ୍ରୀ ଏବେ ଟିକେ ଟିକେ ଏଫେକ୍ଟେଡ଼ ହେଲେଣି। ତାପରେ ଏସ୍ଡିଏମ୍ଓ ସାର୍ କଲେକ୍ଟର ସାର୍ଙ୍କୁ କହିଲେ ଯେ ତାଙ୍କ ସ୍ଥାୟୀ ତାଙ୍କ ବାସଘର ତାକୁ ରଖି ରହିବା ପାଇଁ, ଯେହେତୁ ତାର ଘର ଦ୍ୱାର କିଛି ନାହିଁ। ତେଣୁ ବର୍ତ୍ତମାନ ଆମେ ତାକୁ ବାରିପଦା ଯେଉଁ କୁଷ୍ଠାଶ୍ରମ ଅଛି, ରିହାବିଲିଟେସନ୍ ସେଣ୍ଟର, ସେଠିକୁ ପଠାଉଛୁ ଏବଂ ସେଇଠି ସେ ରହିବା ଭିତରେ ତାଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି, ମନେ କରନ୍ତୁ ଭତ୍ତା କିମ୍ବା ଅନ୍ୟାନ୍ୟ ତାଙ୍କର ଯେଉଁ ରେସନ, ଏଗୁଡ଼ା ସବୁ ଆମେ ଏଇଠି ବିଡ଼ିଓଙ୍କ ସହଯୋଗରେ ଆମେ ତାକୁ କରିବୁ ଏବଂ ତାକୁ ରେସନ କାର୍ଡ଼ ଆଉ ଭତ୍ତା କାର୍ଡ଼ ଏଇ 10-15 ଭିତରେ ପଠାଇବା ବୋଲି ସବ୍ କଲେକ୍ଟର ସାର୍ କହିଛନ୍ତି।